2016ରେ ପଶ୍ଚିମବଙ୍ଗରେ ହୋଇଥିଲା ଶିକ୍ଷକ ନିଯୁକ୍ତି ପରୀକ୍ଷା। ଷ୍ଟେଟ୍ ଲେବୁଲ ସିଲେକ୍ସନ ଟେଷ୍ଟ 2016 ଜରିଆରେ ହୋଇଥିଲା ଶିକ୍ଷକ ଓ କର୍ମଚାରୀ ନିଯୁକ୍ତି। ସେତେବେଳେ 24,640 ପୋଷ୍ଟ ପାଇଁ 23 ଲକ୍ଷରୁ ଅଧିକ ଲୋକ ପରୀକ୍ଷା ଦେଇଥିଲେ ବା ପରୀକ୍ଷାର୍ଥୀ ଆବେଦନ କରିଥିଲେ। 2017ରେ ପରୀକ୍ଷା ଫଳ ବାହାରିବା ପରେ ଶିକ୍ଷକ ନିଯୁକ୍ତିରେ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଥିଲା ଏବଂ 28 ମେ 2022ରେ ଅର୍ଥ ହେରଫେର ନେଇ ସିବିଆଇ ଓ ଇଡିରେ ଏ ସମ୍ପର୍କରେ ଅଭିଯୋଗ ହୋଇଥିଲା। ଶିକ୍ଷକ ନିଯୁକ୍ତିରେ 5 ଲକ୍ଷରୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲାଞ୍ଚ କାରବାରର ଅଭିଯୋଗ ହୋଇଥିଲା। ସାଂଘାତିକ ଅନିୟମିତତାର ଅଭିଯୋଗ ସାମ୍ନାକୁ ଆସିଥିଲା। ଜୁଲାଇ 2022ରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ଏ ସମ୍ପର୍କରେ ଚଢ଼ଉ କରିଥିଲା। 23 ଜୁଲାଇ 2022ରେ ତତ୍କାଳୀନ ମନ୍ତ୍ରୀ ପାର୍ଥ ଚାଟାର୍ଜୀ, ସହଯୋଗୀ ଅର୍ପିତା ମୁଖାର୍ଜୀ ଏ ମାମଲାରେ ଗିରଫ ହୋଇଥିଲେ। ଦୁର୍ନୀତି ନେଇ କୋଲକାତା ହାଇକୋର୍ଟରେ ମାମଲା ଚାଲିଥିଲା ଏବଂ 22 ଏପ୍ରିଲ 2024 ଶିକ୍ଷକ ନିଯୁକ୍ତିକୁ ରଦ୍ଦ କରିଥିଲେ ହାଇକୋର୍ଟ। ଏ ମାମଲାର ଶୁଣାଣି କରି ଯେଉଁ ଶିକ୍ଷକ ନିଯୁକ୍ତି ରଦ୍ଦ କରାଯାଇଥିଲା ଏବଂ 29 ଏପ୍ରିଲ 2024ରେ ସୁପ୍ରିମକୋର୍ଟରେ ଏହାକୁ ନେଇ ମାମଲା ପହଞ୍ଚିଥିଲା ଏବଂ ସୁପ୍ରିମକୋର୍ଟ ବର୍ତ୍ତମାନ ଏହାର ଶୁଣାଣି କରୁଛନ୍ତି। 2016ରେ ପଶ୍ଚିମବଙ୍ଗରେ ହୋଇଥିଲା ଶିକ୍ଷକ ନିଯୁକ୍ତି ପରୀକ୍ଷା। ଷ୍ଟେଟ୍ ଲେବୁଲ ସିଲେକ୍ସନ ଟେଷ୍ଟ 2016 ଜରିଆରେ ହୋଇଥିଲା ଶିକ୍ଷକ ଓ କର୍ମଚାରୀ ନିଯୁକ୍ତି। ସେତେବେଳେ 24,640 ପୋଷ୍ଟ ପାଇଁ 23 ଲକ୍ଷରୁ ଅଧିକ ଲୋକ ପରୀକ୍ଷା ଦେଇଥିଲେ ବା ପରୀକ୍ଷାର୍ଥୀ ଆବେଦନ କରିଥିଲେ। 2017ରେ ପରୀକ୍ଷା ଫଳ ବାହାରିବା ପରେ ଶିକ୍ଷକ ନିଯୁକ୍ତିରେ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଥିଲା ଏବଂ 28 ମେ 2022ରେ ଅର୍ଥ ହେରଫେର ନେଇ ସିବିଆଇ ଓ ଇଡିରେ ଏ ସମ୍ପର୍କରେ ଅଭିଯୋଗ ହୋଇଥିଲା। ଶିକ୍ଷକ ନିଯୁକ୍ତିରେ 5 ଲକ୍ଷରୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲାଞ୍ଚ କାରବାରର ଅଭିଯୋଗ ହୋଇଥିଲା। ସାଂଘାତିକ ଅନିୟମିତତାର ଅଭିଯୋଗ ସାମ୍ନାକୁ ଆସିଥିଲା। ଜୁଲାଇ 2022ରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ଏ ସମ୍ପର୍କରେ ଚଢ଼ଉ କରିଥିଲା। 23 ଜୁଲାଇ 2022ରେ ତତ୍କାଳୀନ ମନ୍ତ୍ରୀ ପାର୍ଥ ଚାଟାର୍ଜୀ, ସହଯୋଗୀ ଅର୍ପିତା ମୁଖାର୍ଜୀ ଏ ମାମଲାରେ ଗିରଫ ହୋଇଥିଲେ। ଦୁର୍ନୀତି ନେଇ କୋଲକାତା ହାଇକୋର୍ଟରେ ମାମଲା ଚାଲିଥିଲା ଏବଂ 22 ଏପ୍ରିଲ 2024 ଶିକ୍ଷକ ନିଯୁକ୍ତିକୁ ରଦ୍ଦ କରିଥିଲେ ହାଇକୋର୍ଟ। ଏ ମାମଲାର ଶୁଣାଣି କରି ଯେଉଁ ଶିକ୍ଷକ ନିଯୁକ୍ତି ରଦ୍ଦ କରାଯାଇଥିଲା ଏବଂ 29 ଏପ୍ରିଲ 2024ରେ ସୁପ୍ରିମକୋର୍ଟରେ ଏହାକୁ ନେଇ ମାମଲା ପହଞ୍ଚିଥିଲା ଏବଂ ସୁପ୍ରିମକୋର୍ଟ ବର୍ତ୍ତମାନ ଏହାର ଶୁଣାଣି କରୁଛନ୍ତି।